ଚିକେନ ଲେଗ ପିସ୍ ଯେତେ କଷା ହବ ସେତେ ଭଲ। ଏଇଟା ରହିଲା। ଆଉ ଶାଶୁଘରେ ଯଦି ଚୁଲି ଦେଲେ
କରିବା।
ଆମର ଲେଗ ପିସ୍।
ତରକାରୀଟା।
ଆଜି ଦିଦିର ରେସିପିରେ ଆମେ କରୁ। ଦିଦି, ତୁ ଏତେ ଉଞ୍ଚାକୁ ଡେଇଁ ପାରିବୁ? ଯଦି ଡେଇଁ ଆଜି ଯଦି ତୁ ଏତେ ଉଞ୍ଚାରୁ ଡେଇଁ ପାଇ କଦଳୀ ପତ୍ର କାଟି ପାଇଲୁ, ମୁଁ ଜାଣିବି ଯେ ନାଇଁ ସବୁଥିରେ ଯୋଉ ଓମେନ୍ ଫାଷ୍ଟ ଯୋଉ ସବୁତକ ଆପଟେ ସବୁତକ ଚିକେନ ନେବେ ନୁହଁ।
ହଁ, ଭାବୁଛି କଣ ମୋ ପଟେ ସବୁ ଯାକ ଚିକେନ ପଳେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ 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 ଅଭିନନ୍ଦନ। ଆଉ ଯୋଉ ଭଳିଆ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣ ସମସ୍ତଙ୍କର ବହୁ ଭଲରେ କଟୁ। ଆଉ ପୂର୍ବ ବର୍ଷ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ଏ ବର୍ଷ ମଧ୍ୟ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ମାଲିକ, ନୂଆ ବର୍ଷ ମାନେ ଯେମିତି ହେଲେ ଗୋଟେ ଧୁମଧଡ଼ା କରିବା ନା ନାହିଁ? ତ ଆମର ମୁଁ ଦିଦିକି ଏବେ ଆଣିବାକୁ ଯାଉଛି ଜଷ୍ଟ ନିମାପଡ଼ା। ନିମାପଡ଼ାରେ ତାକୁ ପିକଅପ୍ କରି ଆସିବୁ ଆଉ ଆମର ଗୋଟେ ବୋବାଲ କରି ରୋଷେଇବାସ କରିବୁ। ତ ଆପଣମାନଙ୍କୁ ବାସ୍ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ଆମେ କୋଉ ଟାଇପ୍ର ସେଲିବ୍ରେଟ୍ କରୁଛୁ ଆମର ନ୍ୟୁ ଇୟରକୁ। ଏବେ ଆସି ମୁଁ ପହଞ୍ଚିଲି ନିମାପଡ଼ାରେ। ଆଉ ନିମାପଡ଼ାରେ କେବଳ ଆମ ଦିଦିର ଅପେକ୍ଷା। ଫାଇନାଲି ରହିଲା ଆମର ଦିଦି। ଦିଦି ଆସି କେତେ ସମୟରୁ ଏଠି ଡେଲ୍ଟା ଛକଟି ଠିଆ ହେଇଛି। ଆଉ ତ ଆସ ଜଲ୍ଦି। କ'ଣ ମିଠା ପିଠା ପୁରା ଧରିକି ନୂଆ ବର୍ଷରେ ପୁରା ରେଡି ଦି।
ଆଉ
ତ କାଲି ଆସିପାରିଲୁନି। ସମସ୍ତଙ୍କୁ ମୋ ଭିଉର୍ସକୁ କହ ଟିକେ, ଭାଇମାନଙ୍କୁ ମୋର।
happy new year all friend.
ଆଉ ଦିଦିକି ନିମାପଡ଼ାରୁ ପିକଅପ୍ କରିବା ପରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଘରକୁ। ଆଉ କାରଣ ବାଟରେ ଯେହେତୁ ଆମର ଚିକେନ୍ ନେବାର ଥିଲା, ତ କୁଆଁସ ଛକ ପାଖରୁ ଚିକେନ୍ ନେଇ ଆମେ ଏବେ ଚାଲିବୁ ଘରକୁ। ଆଉ ଏଇଟା ଆମର ହେଉଛି ନାଲି କୁକୁଡ଼ା ଆମେ ନେଉଛୁ, କାହିଁକିନା ବ୍ରଏଲର ଅପେକ୍ଷା ନାଲି କୁକୁଡ଼ାଟା ଟିକେ ଟେଷ୍ଟରେ ଟିକେ ଭଲ ଲାଗେ ଖାଇବା ପାଇଁ। ନୂଆ ବର୍ଷରେ ଆମେ ଭାଇ ଭଉଣୀ ଚାଲିଲୁ ଟିକେ ମନ୍ଦିର ପାଖକୁ। ମନ୍ଦିରରେ ଦର୍ଶନ ଫର୍ଶନ ସାରିଲେ ଆମର ରୋଷେଇ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ। ଦିଦି, ଆଡ଼େ ନା।
ଆପଣମାନେ ଆଜି ଦେଖିବେ ମୁଁ ରୋଷେଇ କରିବି ମୋ ରେସିପିରେ।
ଆଉ ଆଜି ସ୍ପେଶାଲ ଚିକେନ୍ ନୂଆ ବର୍ଷ ସ୍ପେଶାଲରେ ଆମର ଦିଦି କରିବ। ତ ଦେଖିବା ଦିଦି ହାତ ରନ୍ଧାଟା କେମିତି ଲାଗୁଛି।
ଆଜି ରୋଷେଇ କରିବା ଦେଶୀ ଷ୍ଟାଇଲ ଚିକେନ ଚୁଲିରେ। ଆଜି ଦେଖିବା ମୁଁ ଚିକେନରେ କ'ଣ ମସଲା ୟୁଜ୍ କରୁଛି। ପିଆଜ, ଅଦା ରସୁଣ ପେଷ୍ଟ ଯେଉଁଟାକି ଶିଳରେ ବଟା ହେଇଛି, ତେଲ, ସୋରିଷ ତେଲ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଚିକେନ। ତାପରେ କ'ଣ କରିବା, କମ୍ ସମୟରେ କେମିତି ଚିକେନ ହେବ ତାକୁ ଆମେ ଫାଷ୍ଟ ଚିକେନ ମସଲା କରିକି ଚିକେନ ପକାଇବା। ଆମେ ଫାଷ୍ଟ ଆଗ ମସଲାରେ ଚିକେନ ଗୋଳେଇକି ଚିକେନ କରିବା। ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ପକେଇବା, ଜଷ୍ଟ ଟିକେ ସୋରିଷ ତେଲ, ମିଟ୍ ମସଲା, ହଳଦୀ ଗୁଣ୍ଡ। ଆକୁ ମ୍ୟାରିନେଟ୍ କରିଦେବା। ଫାଷ୍ଟ କରିକି କିଛି ସମୟ ପାଇଁ ରଖିଦେବା। ସ୍ପେଶିଆଲ ଲେଗ୍ ପିସ୍ ଦୁଇଟା ଭାଇ ଭଉଣୀଙ୍କର। 1, 2।
ଆମର ଦିଦି ଆଜି ପୁରା ସ୍ପେଶାଲ ଚିକେନଟା ଆଜି କରିବ ହାଣ୍ଡିରେ।
ପକେଇବା ସୋରିଷ ତେଲ।
ଏସବୁ ଶୁଖିଲା ଗରମ ମସଲା।
ହୁଁ।
ବାସ୍ନା।
ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ପକେଇବା ଟମାଟୋ। ଆମର ପିଆଜ ଅଲରେଡ଼ି 40% ହେଇଗଲେଣି।
ଆଜି ପୁରା ଗୋଟେ ୟୁନିକ୍ ଷ୍ଟାଇଲରେ ଦେଖିବାକୁ ମିଳୁଛି, ମାନେ ଯୋଉ ବ୍ୟାଚଲର ଷ୍ଟାଇଲ, ମାନେ ବ୍ୟାଚଲର ମାନେ କେମିତି ସେମାନେ ଯୋଉ ହଷ୍ଟେଲରେ ରୁହନ୍ତି କିମ୍ବା ତାଙ୍କ ଯୋଉ ରୁମରେ ରହନ୍ତି କେମିତି କରନ୍ତି, ଆଜି ମୁଁ ସେଇଟା ଦିଦିଠୁ ଦେଖିବାକୁ ପାଉଛି।
ପିଆଜ ଅଲରେଡ଼ି 90% ହେଇଗଲେଣି।
କଲରଟା କିନ୍ତୁ ବଢିଆ ଦେଖାଯାଉଛି ଯୋଉ ଟମାଟୋ ପଇଲାରୁ ନୁହଁ?
ହୁଁ। ଅଲଗା।
ବାସ୍, ଆଉ ଟିକେ ହେଇଗଲେ କ'ଣ କାଶ୍ମୀରୀ ଚିଲି ହେରିକା ପକେଇବୁ?
ହଁ, ନିହାତି। ଏବେ ପକେଇବା କାଶ୍ମୀରୀ ଚିଲି।
ଏଇଟା କୋଉଥିପାଇଁ ପଡୁଛି? କଲର।
କଲର ଆସିବା ପାଇଁ ଆଉ ଏଇଟା ରାଗ ଆସିବା ପାଇଁ।
ଓ, ଏଇଟା ଲଙ୍କାଗୁଣ୍ଡ।
ହୁଁ।
ବାପରେ, ଏବେ ପୁରା ରେଡ୍ ହେଇଯିବ ଏଇଟା। ଓ, ଏଇଟା ପୁରା ରେଡ୍ ହେଇଗଲା।
ଏବେ ପକେଇବା କଞ୍ଚା ଆଳୁ। କଞ୍ଚା ଆଳୁର ଟେଷ୍ଟ ବହୁତ ଅଲଗା ଥାଏ ଚିକେନ ତରକାରୀରେ।
ମାନେ ମୁଁ ପୁରା ଗୋଟେ ଏମିତି ନୂଆ ଷ୍ଟାଇଲ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ପୁରା ଫାଷ୍ଟରୁ ହିଁ ସବୁ ଜିନିଷ, କାହିଁକିନା ଯେହେତୁ ଦିଦି ଆମର ରହୁଛି ହଷ୍ଟେଲରେ ନା, ତ ସେ ତାର ବ୍ୟାଚଲର ଷ୍ଟାଇଲରେ ମାନେ ଯୋଉ ଚିକେନଟା ଏମିତି ହିଁ କରେ।
ପୁରା ସର୍ଟକଟ୍ରେ
ପୁରା ଏଇଟା ମାନେ ଜଲ୍ଦି କିନ୍ତୁ ବହୁତ ବଢିଆ ଟେଷ୍ଟ ଆସିବ, ଜଣା ପଡିବ ଖାଇଲେ।
ବହୁତ ଟେଷ୍ଟ ବି ଆସିବ।
ତୁ ମିଛ କହୁଥିବୁ କି କ'ଣ, ଜଣା ପଡିବ ଖାଇଲା ପରେ।
ଅଲରେଡ଼ି ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଚିକେନ
ଏବେ ଆମର ସବୁ ମ୍ୟାରିନେଟେଡ୍ ଚିକେନ ପଡିବ। ବାহ, ଚିକେନଟା କିନ୍ତୁ ବହୁତ ବଢିଆ ଦେଖାଯାଉଛି। ଏ ଆସିଲା ଆମର ଗୋଟେ ଲେଗ ପିସ୍, ଆଉ ଏଇଟା ରହିଲା ସେକେଣ୍ଡ ଲେଗ ପିସ୍। ଓ ଜବରଦସ୍ତ! ଏ ସବୁତକ ମସଲା।
ପୁରା ଦେଶୀ ଷ୍ଟାଇଲ ମସଲା।
ପୁରା ଦେଶୀ ଷ୍ଟାଇଲ ମସଲା, ଶିଳ ବଟା ନୁହଁ?
ହୁଁ।
ଏଥର ଏସବୁ ଭଲସେ ପୁରା କଷା ହବ।
ଏବେ ପକେଇବା ଲୁଣ।
ଲୁଣଟା କାହିଁ ଏତେ ଜଲ୍ଦି ପକେଇଲୁ?
ପାଣି ମରିବ।
ପାଣି ମରିବ ଚିକେନରୁ।
ହୁଁ।
ସତ କଥା, ବ୍ୟାଚଲର ଷ୍ଟାଇଲର ମଜାଟା ହିଁ କିଛି ଅଲଗା ପ୍ରକାର। ଓ କ'ଣ ବୋବାଲ ବାସ୍ନାଟା କିନ୍ତୁ ପୁରା ବୋବାଲ ଲାଗୁଛି। ଇଏ ହଉଛି ଚିକେନର ରଙ୍ଗଟା। ଓ,
ମୋ ହାତ କଣ ହେଇଗଲା ଫାଇନାଲି କଷି କଷି ଚୁଲିରେ।
ଏଇ ରହିଲା ଆମର ଲେଗ ପିସ୍। ଓ, ଆସେ ଏଇଟା ଏଇନେ ହେଇନି ମାନେ ପରଫେକ୍ଟଲି।
ଅଲରେଡ଼ି।
ଚିକେନ ଗୋଟେ ଜିନିଷ, ଯେମିତି ଯୋଉ ରେସିପିରେ କର, କିନ୍ତୁ ତାର ମେନ୍ ହେଉଛି କଷା। କଷୁନୁ ଭଲସେ, ଯେତେ ଭଲସେ ତମେ କଷିବ ତା ଟେଷ୍ଟଟା ସେତେ ଭଲ ବାହାରିବ।
କେତେ ଦିନ ପରେ ଚୁଲିରେ ରୋଷେଇ କରୁଛି।
ଚୁଲିରେ ରୋଷେଇ।
ମାନେ ତାର କହି ହବନି।
ଏକ୍ସପିରିଏନ୍ସଟା ପୁରା
ଯେ ମାନେ ପୁରା ବହୁତ କଷ୍ଟ ଚୁଲିରେ ରୋଷେଇ କରିବା।
ଖାଲି ଧୂଆଁ ଧୂଆଁ। ଦିଦି ଆଜି ଚୁଲିରେ ଆମର ରୋଷେଇ କରୁଛି। ଗ୍ୟାସରେ ରୋଷେଇ କରି କରି ଅଭ୍ୟାସ ତ ସବୁବେଳେ। ଆଉ ତ ଶାଶୁଘରକୁ ଗଲେ ପୁଣି ଏଥିରେ କରିବୁ ନା?
ଚୁଲିରେ ରୋଷେଇ ନାଇଁ ଭାଇ, କେବେ ହେଇପାରିବନି। ଚୁଲି ରୋଷେଇ ବହୁତ କଷ୍ଟ।
ଆଉ ଶାଶୁଘରେ ଯଦି ଚୁଲି ଦେଲେ?
କରିବା ଆଉ କଣ।
ଚିକେନଟା ଏବେ ପାଖାପାଖି 40% ମାନେ କଷା ହେଇଗଲି। ଦିଦିର ଦେଖ, ଓ ସତ କଥା, ମୁଁ କେବେ ଭାବିନଥିଲି ଏମିତି ହବ ବୋଲି। ଓ ଯେତେ କଷା ହବ ସେତେ ଭଲ। ଓ ଭାଇ, ମାନେ ତୁ ଯୋଉ ଭୁବନେଶ୍ୱରରେ ଆମର ରହୁଛୁ, ସେଠି ମାନେ କେତେ ଜଣ ମେମ୍ବର ରହୁଛ ଗୋଟେ ରୁମରେ?
ତିନି ଜଣ ମେମ୍ବର ତ, ଆମେ ତିନି ଭଉଣୀ ରହୁଛୁ ଆଉ।
ତିନି ଭଉଣୀ। ଆଉ ରୋଷେଇ ବାସ ଯୋଉ କର, ମାନେ କଣ ମିଶି ମାସିକି ସମସ୍ତେ ଯେ ଯାହା ଟାଇମରେ ଯିଏ କର।
ମିଶି ମାସିକି ସମସ୍ତେ। ଯିଏ ଟାଇମରେ ଯିଏ ଯାହା।
ସବୁଠୁ ଭଲ ରୋଷେଇ ତାଙ୍କ ଭିତରୁ କିଏ କରେ?
ସେ ସମସ୍ତେ ଭଲ ରୋଷେଇ କରନ୍ତି।
ଦେଖିବା, ମୁଁ ଆଜି ତୋ ରୋଷେଇ ଟେଷ୍ଟ କରିବି, ଦେଖିବା କାହାର ଭଲ ଲାଗୁଛି। ଓଫ, ଏବେ ଯେହେତୁ ଆମ ଦିଦିର ହାତ ଟିକେ କଣ ହେଇଗଲା, ତ ଏବେ ରୋଷେଇଆ ଭାଇ ହେଲି ମୁଁ, ଟିକେ ଟିକେ କଷୁଛି।
ଅଲରେଡି ହେଇଗଲାଣି 90%।
ପୁରା 90% ଆମର ହେଇଗଲି ଚିକେନ।
ଅଲରେଡି ଚିକେନ ହେଇଗଲାଣି। ଏବେ ଆମେ ତା ଦେହରେ
ଦେଖି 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 ଦେଖି, ଟିକେ ବୁଲେଇଲି ତାକୁ। ବାପରେ, ମାନେ କଲର! ଏବେ ପାଣି ଦେଇଦେବା ଏଥିରେ।
ଅଳ୍ପ, ଆମେ ତ ଦି ଜଣ ନା।
ଗ୍ରେଭି ଆମର ଟିକେ ରଖ।
ହଁ, ତା ଦେହରେ ଏବେ 1 ଗ୍ଲାସର ପାଣି ଆଡ୍ କରିବା।
ଏଇଟା ଗୋଟେ ଗ୍ଲାସ?
ହଁ, ଆମେ ଦି ଜଣ ଅଛୁ ନା।
ଏଥର ଆମର ଆଧିରେ ପୁରା ନାନୀ ପାଖାପାଖି ଦେଢ଼ ଗ୍ଲାସର ପାଣି ଦେଇଛି। ଆଉ ଯୋଉ ପାଣିଟା ଅଛି, ସେଇଟା ବି ପୁରା ବଏଲ ହେଇଯାଇଥିବ। ତ ଏବେ ଆମର ଏଇଟା ପୁରା ବସିଲା ଫୁଟିବାକୁ। ତରକାରୀଟା ପୁରା ଫୁଟିକି ପୁରା ରେଡି ହେଇଗଲା ପରେ, ଆଉ ଜାଳ ଗୋଟେ ପଡ଼ିଗଲା ଜାଳ ଆ ଭିତରେ, ତାପରେ ରେଡି ହେଇଯିବ। ତାପରେ ଆମେ ଟେଷ୍ଟ କରିବା ମାମାନି ହାତ ରନ୍ଧାର ଦେଶୀ ହାଣ୍ଡି ବାଲା ଚିକେନ। ଆଉ ଏବେ ତ ଆମର ସାଢେ ଚିକେନଟା ବସିଛି ଚୁଲି ଉପରେ, ଆଉ ଦିଦିର ମୋର ଚାଲୁ କଦଳୀ ପତ୍ର କାଟିବୁ। କଣ ଧରିଛି ଦିଦି ଆମର ଦେଖ, ଦା ଦା ଚାଲିଲା ଏଇନେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ସରି, କଦଳୀ ପତ୍ର ଭର୍ସେସ୍ ଓମେନ୍। କୁଆଡ଼େ ଗଲା କଦଳୀ ପତ୍ର? ଆମର ସନ୍ଧାନରେ ଆମେ ଚାଲିଲୁ। ଏ ହେଇଛି ହେଇଛି, ହେଇ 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 ବା, ଏଇ ଗଛରେ ଗୋଟେ ଅଛି ହେଇଛି। ବଡ଼କିରି କାଟେ, ଯେମିତି ଆମେ ପୁରା ବହେ ଖାଇବା ଜାଗା ହବ, 4-5 ଦିନ ପାଇଁ ଯେମିତି ଖାଇବା। ଆଉ ନୂଆ ବର୍ଷଟି, ନୂଆ ବର୍ଷରେ ଯେତେ ଅଧିକ ଖାଇବ ସେତେ ସବୁ ବର୍ଷ ସେମିତି ଖାଉଥିବ।
କଦଳୀ ପତ୍ର ଥରେ ଖାଇକି ଦେଖନ୍ତୁ, ତା ନିଆରିଆ, ତା ଟେଷ୍ଟ ବହୁତ ଅଲଗା ଲାଗେ।
ଦିଦି ହେଇଛି, ଆଉ ଗୋଟେ ରହିଲା ବା, ହେଇଛି ଏଠି। ଦେଇଲି ତ ଏତେ ଉଞ୍ଚାକୁ ଡେଇଁ ପାରିବୁ ଯଦି ଡେଇଁ, ଆଜି ଯଦି ତୁ ଏତେ ଉଞ୍ଚାରୁ ଡେଇଁ ପାଇ କଦଳୀ ପତ୍ର କାଟି ପାଇଲୁ, ମୁଁ ଜାଣିବି ଯେ ନାଇଁ ସବୁଥିରେ ଯୋଉ ଓମେନ୍ ଫାଷ୍ଟ ଯୋଉ କହନ୍ତି, ସେଇଥିରୁ ମୁଁ ଜାଣିପାରିବି।
କଣ ଭାବୁଛି, କଣ କାଟି ପାରିବି?
ଆଚ୍ଛା, ଦେଖି ଦେଖି, ଏ ଦେଖି, ଆରେ ଇଏ ଗୋଟେ କାଟୁଛି, ସେଇଟା ପତ୍ର ରହିଲା ସେଠି, ଇଏ କାଟୁଛି କଣ?
ଉଞ୍ଚା ରହ।
ଏ ଫାଇନାଲି ଧୋଇଦେ ତାକୁ ଭଲସେ, ପୁରା ଧୋଇଦେ। ବାସ୍, ଆମର ଏବେ ପତ୍ର ପୁରା ଧୁଆ ଚାଲିଛି। ସତରେ କଦଳୀ ପତ୍ର ଯେହେତୁ ଏ ପତ୍ର ଆରା ବାହାରେ ହଉଛି ନା, ଆକୁ ଟିକେ ସବୁବେଳେ ଧୋଇକି ଖାଇଲେ ସେ ଟିକେ ଭଲ। ବାପରେ, ଏଇଟା ରହିଲା ଚିକେନର ସ୍ଥିତି। ଏଇଟା ଦେଖନ୍ତି ନା ନାଇଁ ମାଲିକେ? ଓ ମାଲିକେ, ବାପରେ, ଏଇଟା ରହିଲା ଆମର ଲେଗ ପିସ୍।
ଚିକେନ ହେଇଗଲା, ତା ଦେହରେ ଆମେ ଗରମ ମସଲା ପକେଇବା। ଯଦି ଆପଣମାନେ ଘରେ ଯଦି ଗରମ ମସଲା ଯଦି ପକେଇକି କରିବେ, ଆହୁରି ତରକାରୀର ଟେଷ୍ଟ ହବ। କରିବା କେତେ କଷ୍ଟ।
ଆଡ଼ିକି ଆଡ଼ିକି ଆଣି, ଆଡ଼ିକି, ଏଠି ଏଠି।
ତାର
ବାସ୍।
କଷ୍ଟର ଫଳ ଏଇଟା।
ଏଇଟା କଷ୍ଟର ଫଳ। ବାପରେ, ପୁରା ବୋବାଲ।
ଖାଇଲେ।
ଆମର ଦିଦି ପକେଇଲା, ଏଇଟା ଟିକେ ଭୁଲି ଯାଇଥିଲା ଦିଦି। ଧନିଆ ପତ୍ର ଆମେ ରଖିଥିଲୁ, କିନ୍ତୁ ପକେଇବାକୁ ମନେ ନଥିଲା। ବାସ୍।
ଜଷ୍ଟ ଏବେ ଧନିଆ ପତ୍ର ପକେଇଦବା।
ଧନିଆ ପତ୍ର ଚାରିଆଡ଼େ ଚାରିଆଡ଼େ। ଓ ବାପରେ।
କଣ କରୁଛନ୍ତି?
ଦିଦି ଆଣେ, ପକା ଆମର କଦଳୀ ପତ୍ର। ଆମର ଏଇଠି ପୁରା ଏଇନେ ବସିବୁ, ଖାଇବୁ, ପକା। ଆଉ ଗୋଟେ ଆଣିନୁ। ହେଲା, ଭାତଟା ପୁରା ବୋବାଲ। ଏପଟେ ସେଠି ରହିଲା ଆମର ଚିକେନ, ଆଉ ଏଇଟା ରହିଲା ଚିକେନ ଗ୍ରେଭି। ଓ, ଆଉ ଏଇଟା ରହିଲା ଚିକେନ ଲେଗ ପିସ୍।
ଖାଇବା ଆମେ।
ଏବେ ଦିଦି ଆମର କହିଲେ, ଏବେ ଜଷ୍ଟ ଖାଇବା ଆମେ। ଭାତ ତକ ଢାଳ ସବୁ ଆମର ବା କର, ଢାଳ ସବୁ। ବାସ୍, ସବୁ ଭାତ ଢଳା ହେଲା। ଆଜି ଆମେ ଦି ଜଣ ହିଁ ଆମେ ଆଇଁଷ ଖାଉଛୁ।
ଆଉ ସମସ୍ତଙ୍କର ସାଧା।
ସାଧା। ରହିଲା ଆମର ଲେଗ ପିସ୍ ଦିଟାକ, ଆଉ ଏପଟେ ରହିଲା ତରକାରୀ। ଇଏ ସବୁ ଏନେ ଢଳା ହବ ଆଧିରେ ଡାଇରେକ୍ଟ। ହଣ୍ଡା ତୋଡ଼ ମାନେ ଢାଳେ, ମୁଁ ଢାଳି ପାରୁନି। ବାପରେ, ସବୁ ତକ ଢଳା ହେଲା ଆମର ତରକାରୀ। ଆଉ ଏଇଟା ରହିଲା, ଏବେ ହାଣ୍ଡି ପୁରା ଫୁଲ। ଓ ସବୁ ତକ ଆପଟେ, ସବୁ ତକ ଚିକେନ ଏବେ ନୁହଁ।
ସବୁ ଯାକ ଚିକେନ। ନିୟରର ଖାଇବା ଆଜି ପୁରା।
ଦେଇ ଲେଗ ପିସ୍ ଗୋଟେ ଉଠା ତୁ।
ଆକ୍ଚୁଆଲି ତରକାରୀର ରେସିପି ଯଦି କାହାକୁ ଭଲ ଲାଗିଥିବ, ନିହାତି ଯଦି ଭଲ ଲାଗିଥିବ।
ତାହେଲେ କମେଣ୍ଟରେ କହିବେ। ନିହାତି କହିବେ। ଏଇଟା ରହିଲା ଆମର New Year special chicken leg piece.
Test କରି କହ କେମିତି ଲାଗୁଛି ଫାଇନାଲି।
ମାନେ ତ ହପ ଖା କଣ କପା ବୋବା ବୋବା ଚିକେନ ଲେଗ ପିସ୍। ସବୁ ତ ଗ୍ରେଭି ତକ ମାମା ପଟେ ଜାଣିଛୁ। ମାମା, ତୁ ଏମିତି ଆଗରୁ କେବେ କୋଉଠି ଖାଇଛୁ? ହଁ, ଦେଖନ୍ତୁ, ପୁରା ସବୁ ତ ତରକାରୀ ବାହାରେ। ଏଇଟା ଭାତ, ଆଳୁ, ଏସବୁ ଚିକେନ ପିସ୍। ଆମ ତରକାରୀ ଏଇଟା ଆଳୁ, ଆଳୁଟା ମାନେ ପୁରା ସୋଲ ଭଳିଆ, ମାନେ ପୁରା ପୁରା ସଫ୍ଟ ହେଇଛି। ଆଉ ଏଇଟା ଚିକେନ, ଓ ଚିକେନଟା ପୁରା ସଫ୍ଟ ନା। ଦିଦି ରୋଷେଇଟା ସତ କଥା ସୁପର। ଦିଦି ବହୁତ ବଢ଼ିଆ କରିଛି। ଖା ଲେଗ ପିସ୍।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ରେ ସେଟ୍ କରିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ଆଉ ଥରେ ଏଗେନ୍ କହୁଛି, happy new year.
Happy new year all.
ତ ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଟାଟା।